ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 75,000 ଟଙ୍କା। ପ୍ରାଇସ୍ ରହିବ 4,20,000 ଟଙ୍କା। 2018ର ଅଛି ଆପଣଙ୍କର ଅଲ୍ଟୋ କେ 10ର ଅଟୋମେଟିକ୍ ଅଛି, ଭିଏକ୍ସଆଇ ଭ୍ୟାରିଆଣ୍ଟଟା। ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 3,20,000 ଟଙ୍କା। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରି ଏଇ ଗାଡ଼ିଟି ଆପଣ ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ରିୟାନ୍ସ ମୋଟର୍ସରେ। ଯେମିତି ସବୁବେଳେ ଜିତୁ ଭାଇ ରୁହନ୍ତି, ଆଜି ବି ଆପଣମାନଙ୍କ ପାଇଁ ଜିତୁ ଭାଇ ରହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଯେମିତି ଜାଣିଥିବେ, ଟାଟା ନାନୋ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ, ହ୍ୟୁଣ୍ଡାଇର ଭେନ୍ୟୁ ରହିଯାଉଛି, ଡଷ୍ଟର ରହିଯାଉଛି, ମାରୁତି ସୁଜୁକିର ଇକୋ ରହିବ, ଆଉ ଗୋଟେ ଦମଦାର ଗାଡ଼ି ଟୟୋଟାର ଫର୍ଚୁନର, ଆଉ ଗୋଟେ ପାଜେରୋ ସ୍ପୋର୍ଟ, ଯେଉଁଟା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ମିଳେ ଆଉ ବହୁତ କାପାବୁଲ୍ ଗାଡ଼ି ମଧ୍ୟ। କ'ଣ ସବୁ ଡିଟେଲ୍ସ ହେବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେହେତୁ ପାର୍ବଣର ଋତୁ ଆସିଗଲାଣି, ରିୟାନ୍ସ ମୋଟର୍ସ ତରଫରୁ କ'ଣ ଅଫର୍ ରହିବ ଜିତୁ ଭାଇ କହିବେ ସେଇଟା ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଷୋଳ ପୂଜା ବି ଆରମ୍ଭ ହେଇଗଲାଣି, ମା ଦୁର୍ଗା ଆବିର୍ଭାବ ହେଇଯିବେ ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଫର୍ କ'ଣ ସବୁ ଡିଟେଲ୍ସ ବୁଝିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଏମିତି ଦଶହରାରେ ଜବରଦସ୍ତ ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ। ରିୟାନ୍ସ ମୋଟର୍ସ ତରଫରୁ ଜିତୁ ଭାଇ ପୁଣି ଥରେ ଆପଣମାନଙ୍କ ପାଇଁ ଆସି ପହଞ୍ଚିଛନ୍ତି। ଭାଇଙ୍କ ଲୋକେସନଟା ପଚାରେ, ଆପଣ ଆସି କେମିତି ଦଶହରାରେ ଜବରଦସ୍ତ ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ। ଭାଇ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ ରେୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଯଦି ରେୟାନ୍ସ ମୋଟରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଧା ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ ଆପଣ ପଳେଇ ଆସିବେ। ଡମଣା ଠାରୁ ପଟିଆ ଭିତରେ ଆଉ ବାଟରେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ କେଉଁଠି ବି ନାହିଁ। ଆପଣଙ୍କ ସିଧା ଆପଣ ଡମଣା ଛକର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ପଳେଇ ଆସିବେ। ତା ସାଇଡ଼୍ରେ ଗୋଟେ ରାସ୍ତା ଅଛି, 400 ମିଟର ଆସିଲା ପରେ ରେୟାନ୍ସ ମୋଟର ବୋର୍ଡ଼ ମିଳିଯିବ ଆପଣ। ଆରାମସେ ଆସିକି ପହଞ୍ଚି ପାରିବେ, କିମ୍ବା ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ, କଣ୍ଟାକ୍ଟ କରିକି ବି ଆସିପାରିବେ। ଆଉ ବାକି ରହିଲା ଆଜି ତ ଆମ ଦଶହରା ପାଇଁ କ'ଣ ଅଫର୍, ଆମେ ରଖିବାନି। ଦେଖନ୍ତୁ, 5,000 ଟଙ୍କାର ଅଫର୍ ଆମେ କାହିଁ କଷ୍ଟମରକୁ ତେଲ ଦେବା, ଏ ବାବଦରୁ ଦେବା, ମୋବାଇଲ ଦେବା, କାହିଁକି ଆମ କଷ୍ଟମରଙ୍କ ପଇସାରେ କଷ୍ଟମରକୁ? ତ ମୁଁ କହିବା କଥା, ଆମେ ଅଫର୍ ହିସାବରେ କଷ୍ଟମରଙ୍କୁ ପ୍ରାଇସ୍ ଉପରେ ଆମେ କାଟିକି ଦେଇଦେବା।
ଭଲ ନେଗୋସିଏସନ୍।
ଭଲ ନେଗୋସିଏସନ୍ କରିକି ବଢ଼ିଆ ପ୍ରାଇସ୍ରେ ଆମେ ଦେଇପାରିବା, ଯେଉଁଥିରେ କଷ୍ଟମର ଖୁସି ହେବେ।
ଆଉ କେତେ ଖୁସି ହେବେ ଆପଣ ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓ ଆରମ୍ଭ କରିଦେବା, କଲେକ୍ସନ୍ ଆରମ୍ଭ କରିଦେବା। ଭାଇ, ମିନିମମ୍ ବଜେଟ୍ ଆଜି କେତେ ରହିବ?
80,000 ଟଙ୍କାରେ ଆଜି ଆମର ବେସିକ୍ ପ୍ରାଇସ୍।
80,000 ଟଙ୍କା।
80,000 ଟଙ୍କା।
ଆଉ ଫାଷ୍ଟ ଆପଣମାନଙ୍କ ପାଇଁ ହୋଣ୍ଡାର ଗୋଟେ ରହିଯାଉଛି ଜାଜ୍। ଏଇଟା ଭାଇ କୋଉ ଇୟର ରହିବ?
2017ର ଅଛି, ହୋଣ୍ଡା ଜାଜ୍ର ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 28,000 କିଲୋମିଟର ଡ୍ରିଭେନ୍ ହେଇଛି। ପେଟ୍ରୋଲ ଇଞ୍ଜିନ୍ ଅଛି, ଆଣ୍ଡ୍ରଏଡ୍ ସ୍କ୍ରିନ୍ ଫ୍ରିନ୍ ସବୁ ଲାଗିକିରି ଅଛି ଗାଡ଼ିରେ। ପ୍ରାଇସ୍ ଆପଣଙ୍କୁ 4,50,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍। ପୂର୍ବ ଥର ଭଳି ମଧ୍ୟ ପ୍ରାଇସ୍ ଯାହା ରହିବ ଆମର ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ ରହିବ।
4,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ଆଉ ଗାଡ଼ିରେ ଆପଣ ଲକ୍ଷେ ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେବେ, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରି ଏଇ ଗାଡ଼ିଟି ଆପଣ ନେଇପାରିବେ।
ଭାଇ, ଆମର ଯଦି କହିବେ ଓନରସିପ୍ ଚେଞ୍ଜ ପାଇଁ କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ଚେଞ୍ଜ ପାଇଁ ଦେଖନ୍ତୁ, ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି ଆପଣଙ୍କୁ 15 ଦିନ କିମ୍ବା ମାସେ ବି ଲାଗିପାରେ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ତାହେଲେ ଆପଣଙ୍କୁ ଗୋଟେ ୱିକ୍ ଭିତରେ ହେଇଯିବ।
କେତେ ଟଙ୍କା ତଥାପି ଚାର୍ଜେସ୍ ଲାଗିଯାଉଛି?
ଓନରସିପ୍ ଟ୍ରାନ୍ସଫର ପାଇଁ ଆମେ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି 5,000 ଟଙ୍କା ନେଉଛୁ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ତା ପାଇଁ 2,500 ଟଙ୍କା ଆମେ ନେଉଛୁ।
2,500 ଟଙ୍କା।
2,500 ଟଙ୍କା।
ଆଉ ଭାଇ, ଦଶହରା ପାଇଁ ଓନରସିପ୍ ଚାର୍ଜେସଟା ଫ୍ରି କରିଦେଉନାହାନ୍ତି?
ନାଇଁ, ଆମେ ଓନରସିପ୍ ଟ୍ରାନ୍ସଫର ପାଇଁ 2,500 ଟଙ୍କା କଷ୍ଟମରକୁ କାହିଁ କାଟିବା? ଆମେ ଗାଡ଼ି ଉପରେ ଆମେ କାହିଁ 10,000 ଟଙ୍କା କାଟିବାନି କଷ୍ଟମରକୁ?
ଗାଡ଼ି ଉପରେ 10,000 ଟଙ୍କା।
ହଁ, ଆମେ ତେଣୁକରି ଏଇ ଗାଡ଼ିର ପ୍ରାଇସ୍ ଆମେ ମାର୍କେଟରେ ଆପଣ 4 ଲକ୍ଷ 70, 80, 90ରେ ପାଉଛନ୍ତି। ରେୟାନ୍ସ ମୋଟର ଆପଣଙ୍କୁ 4 ଲକ୍ଷ 50ରେ ପ୍ରୋଭାଇଡ଼ କରିବ।
4.50।
28,000 କିଲୋମିଟର ମାତ୍ର ଚାଲିଛି, 4,50,000 ଟଙ୍କାର ହୋଣ୍ଡା ଜାଜ୍ ଗାଡ଼ି।
ଆଉ ଆମର 28,000 ଜମା ଚାଲିଛି ନାଇଁ?
ମାତ୍ର 28,000।
ପେଟ୍ରୋଲରେ।
2017ର ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ବଢ଼ିଆ ଷ୍ଟାବିଲିଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଗୋଟେ ହ୍ୟାଚବ୍ୟାକ୍ରେ ଯଦି ଆପଣଙ୍କ ଗାଡ଼ି ଦରକାର, ଆସିକି ଦେଖନ୍ତୁ ଗାଡ଼ିକି। ଯଦି ଆପଣଙ୍କୁ ଆପୋଲୋର ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ିରେ ରହିଯାଉଛି ଟାୟାର। ଆସିକି ଆପଣ ଦେଖିପାରିବେ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ କନସିଡର କରିପାରିବେ। ଆଉ ଇଏ ଭାଇ ସେଇ 70-80 ହଜାର ଡିପିରେ ହେଇଯିବ ନାଇଁ?
ଆରାମସେ 70-80 ହଜାର ଟଙ୍କା ଡିପିରେ ହେଇଯିବ।
ଆଉ ଦେଖିଲେ, ମୁଁ ଆପଣମାନଙ୍କ ପାଇଁ ହୋଣ୍ଡା ଜାଜ୍ ଥିଲା, ତା ପାଖରେ ହ୍ୟୁଣ୍ଡାଇର ରହିଯାଉଛି i20 white କଲର୍ରେ, ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2013ର ରହିବ, i20ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ। ଏଥିରେ ବି ଆପଣଙ୍କୁ ଟାୟାର ସହିତ ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଆପଣ ଇଣ୍ଟେରିୟର ବି ଦେଖିପାରିବେ, ଆଣ୍ଡ୍ରଏଡ୍ ସ୍କ୍ରିନ୍ ଫ୍ରିନ୍ ସବୁ, ଟାୟାର, ସିଟ୍ କଭର ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇକି ଅଛି। ଆଉ ୟାର ପ୍ରାଇସ୍ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ ମାତ୍ର 2,90,000 ଟଙ୍କା।
290?
2,90,000 ଟଙ୍କା।
2 ଲକ୍ଷ ଆସିଲେ ଆପଣ ଫିକ୍ସ ପ୍ରାଇସ୍ ରହୁଛି। ଆସିଲେ ଫଣ୍ଡିଂ ହେବ ଭାଇ ଗାଡ଼ି?
ହଁ, ୟା ପରେ ଫଣ୍ଡିଂ ୟାକୁ ବି ଆପଣ 70-80 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରିକି ଗାଡ଼ିଟି ଆପଣ
13 ଅଛି, ହେଇଯିବ। 70-80 ହଜାର ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ। ଯେହେତୁ ଦଶହରା ପାର୍ବଣ ଋତୁ ଚାଲିଛି, ଆପଣ ଯଦି କମ୍ ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ବଜେଟ୍ ରହୁଛି, ବାଇକ୍ର ବଜେଟ୍ ରହୁଛି, ଆପଣ ସେଇ ଆମାଉଣ୍ଟ ଡିପି ଦେଇକି ଗୋଟେ କାର୍ ନେଇକି ଯାଇପାରିବେ ରିୟାନ୍ସ ମୋଟର୍ସରୁ। ଆଉ କଣ୍ଡିସନ ଭାଇ କେମିତି ରହିବ?
କଣ୍ଡିସନ ଆପଣ ଦେଖନ୍ତୁ, କେତେ ସୁନ୍ଦର କଣ୍ଡିସନ ଆପଣ ଅଛି। ଫଟୋରେ ବି ଜାଣିପାରିବେ ଆପଣ କଣ୍ଡିସନ କ'ଣ ଅଛି ଗାଡ଼ିର। ବାକି ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରିବେ କିମ୍ବା ସାଙ୍ଗରେ ମେକାନିକ୍ ବି ନେଇକି ଆସନ୍ତୁ। ଆପଣଙ୍କୁ ବାରମ୍ବାର ଆମେ କହୁଛୁ, ଯଦି ଆପଣ ଜାଣୁନାହାନ୍ତି, ଆପଣ ସାଙ୍ଗରେ କାହିଁକି ନେଇକି ଆସନ୍ତୁ କି ନହେଲେ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଭରସାର ସହିତ ବି ଆପଣ ଆସିପାରିବେ, ରେୟାନ୍ସ ମୋଟରରୁ ଆପଣ ଗାଡ଼ି ନେଇପାରିବେ, ଏମିତି କିଛି
ଆଫ୍ଟର ସେଲ୍ ସର୍ଭିସ୍ ରିୟାନ୍ସ ମୋଟର୍ସ ରହିବ କଷ୍ଟମର ମାନଙ୍କ ସାଙ୍ଗରେ?
ନିଶ୍ଚିତ ଭାବରେ କଷ୍ଟମର ସାଙ୍ଗରେ ଆମେ ଯୋଗାଯୋଗରେ ରହୁଛୁ।
ଆଜ୍ଞା, ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସେଲେରିଓ କଟକ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ
2014 ଡିସେମ୍ବର ଗାଡ଼ି ଅଛି। 15 ନେଇକି ଚାଲନ୍ତୁ। ଆଉ ଏଇଟା VXI variant ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟଟା। 65,000 କିଲୋମିଟର ରନିଂ ହେଇଛି ଗାଡ଼ି। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 2,30,000 ଟଙ୍କା।
2,30,000। ତା ଦେହରେ କେତେ ଡିପି ତଥାପି ଲାଗିବ?
ଆଥିରେ ଆପଣଙ୍କୁ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇଟା ବି ଫାଇନାନ୍ସ ଆପଣଙ୍କର ହେଇଯିବ।
ଫାଇନାନ୍ସ କରିକି ନେଇପାରିବେ, 60-70 ହଜାର ଡିପିରେ। ମାନୁଆଲ ଅଛି?
ହଁ।
ମାନୁଆଲ ଟ୍ରାନ୍ସମିଶନ। ମାଇଲେଜ କେତେ ଦେବ ଭାଇ?
ମାଇଲେଜ ଆପଣଙ୍କୁ ଆରାମସେ ଏଇଟା ସେଇ 18 ଖଣ୍ଡେ ଦେଇଦେବ।
18 ଖଣ୍ଡେ ଦେଇଦେବ।
ଆରାମସେ 18 ଦେଇଦେବ।
ଆଉ ଦେଖିଲେ ଆପଣ ସେଲେରିଓ ଆପଣମାନଙ୍କ ପାଇଁ ସିଲଭର କଲରରେ। ଭାଇ, ଆଉ ଥରେ ଟିକେ ପ୍ରାଇସଟା କହିଦିଅ।
2,30,000 ଟଙ୍କା, 2014 ଡିସେମ୍ବର VXI।
VXI, ଆପଣ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଟାୟାର ବି ଦେଖିପାରିବେ, ନୂଆ ଟାୟାର ସବୁ ଅଛି, ମାନେ କିଛି କରିବାକୁ ପଡ଼ିବ ଆପଣ।
ଆଜ୍ଞା, ଆଉ ଆସିଲେ ଆପଣ ଦେଖିପାରିବେ, ଜିତୁ ଭାଇ ଅଛନ୍ତି, ଆପଣଙ୍କୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ତାଙ୍କ ଷ୍ଟାଫ୍ ବି ଆଭେଲେବୁଲ୍ ରହୁଛନ୍ତି ରିୟାନ୍ସ ମୋଟର୍ସରେ। ୱାର୍କିଂ ଆୱାର ଆସିଲେ ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ ଗାଡ଼ିକି।
ସାଙ୍ଗରେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ସିଆଜ୍ ସିଲଭର କଲରରେ। ଏଇଟା ବି କୋଉ ଇୟର ରହିବ?
2017 ରହିବ, ସିଆଜର ZDI plus ରହିବ, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,80,000 ଟଙ୍କା। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ ଆପଣ। ପ୍ରାଇସ୍ ଆପଣଙ୍କୁ 5 ଲକ୍ଷ 80 ରହିବ। ତାପରେ ଆପଣ ଯଦି ଲକ୍ଷ ଟଙ୍କା ବି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଫାଇନାନ୍ସ କରିକି ନେଇପାରିବେ।
5 80?
ହଁ, 5 ଲକ୍ଷ 80, 2017 ଟପ୍ ମଡ଼େଲ, ଡିଜେଲର ସବୁଠାରୁ ଟପ୍ ଭ୍ୟାରିଏଣ୍ଟ।
ZXI plus?
ZDI plus ରହିବ।
ZDI?
ZDI plus.
ହଁ, ଡିଜେଲ ଯେହେତୁ ରହିଯାଇଛି, ZDI plus ଆପଣଙ୍କର ରହିବ। ଆସି ଦେଖନ୍ତୁ, ସିଆଜ୍ ସିଲଭର କଲର ଆପଣ ନେଇକି ଆକୁ ଯେହେତୁ ଡିଜେଲ ରହୁଛି, କମର୍ସିଆଲ ୟୁଜ୍ ବି ଆପଣ କରିପାରିବେ। ପୁରା ଲମ୍ବା ସେଡାନ୍ ରହିବ, ଯେଉଁଟା ପ୍ରିମିୟମ୍ ସେଡାନ୍ କହନ୍ତି। ଆପଣ ଆସିକି ଦେଖିପାରିବେ। ଗୋଟେ ନେକ୍ସାର ଗୋଟେ ରହିବ ଆପଣମାନଙ୍କ ପାଇଁ। ଆଉ ଭାଇ, ତଥାପି ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡିପି ଲାଗିଯିବ ନା?
ହଁ, ଆରାମସେ ଏଇଟା ସେଇ ଲକ୍ଷେ ଟଙ୍କା, ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଗାଡ଼ି ଉପରେ ଫାଇନାନ୍ସ କରିକି ଆପଣ ନେଇପାରିବେ।
ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି ସେଡାନ୍, ଛୋଟ ସେଡାନ୍, ଯେଉଁଟା ଆମେଜ୍ ସିଲଭର କଲର। ଏଇଟା ବି କୋଉ ଇୟର ରହିବ?
2015ର ଅଛି, ଆମେଜର ସବୁଠାରୁ ଟପ୍ ମଡ଼େଲ, ଡିଜେଲ ରହିବ, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,80,000 ଟଙ୍କା। ଡାଉନ୍ ପେମେଣ୍ଟ ତାପରେ ଆପଣ ସେଇ ଲକ୍ଷେ ଟଙ୍କା ଦେବେ, ଆରାମସେ ଫାଇନାନ୍ସ କରି ଗାଡ଼ି।
3 80?
3,80,000।
3 80, 14ର ସିଲଭର କଲର, ଡିଜେଲ।
14 ଡିସେମ୍ବର ଗାଡ଼ି ଅଛି, 14 ଡିସେମ୍ବର ଗାଡ଼ି ଅଛି।
ଚାଲିଥିଲା କେତେ?
ଚାଲିଛି ଆପଣଙ୍କର ଏଇଟା ସେଇ 65,000 କିଲୋମିଟର ଚାଲିଛି।
65,000 ଭିତରେ ରନିଂ ହେଇଛି। କଟକ ରେଜିଷ୍ଟ୍ରେସନ, 1540 ନମ୍ବର। ଆସିକି ଦେଖନ୍ତୁ, ଲକ୍ଷେ ଟଙ୍କା ଡିପିରେ ଫଣ୍ଡିଂ କରି ନେଇକି ଯାଇପାରିବେ। ଆଲୟ ହ୍ୱିଲ୍ ହେରିକା ଗାଡ଼ିରେ ରହିଯାଉଛି ଆପଣମାନଙ୍କ ପାଇଁ, ଯେହେତୁ ଟପ୍ ମଡ଼େଲ ଗାଡ଼ି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ, ଯେଉଁଟା କମ୍ପାନୀରେ ଆପଣ ଆଉ ଛାଡ଼ୁନି, କିନ୍ତୁ ରିୟାନ୍ସ ମୋଟର୍ସରେ ଅଛି, ଗ୍ରେ କଲରରେ ଆପଣଙ୍କର ଯାଜପୁର ନମ୍ବର ସାଙ୍ଗରେ ଅଲ୍ଟୋ 800। ଏଇଟା ବି
2018ର ଗାଡ଼ି ରହିବ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି, ଅଲ୍ଟୋ 800 VXI variant ରହିବ, ମାତ୍ର 40,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ 2,60,000 ଟଙ୍କା। ଆକୁ ବି ଆପଣ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆରାମସେ ଫାଇନାନ୍ସ କରି ଗାଡ଼ି।
2 60?
2 60।
2 ଲକ୍ଷ ଫଣ୍ଡିଂ ହେଇଯିବ।
2 ଲକ୍ଷ ଆରାମସେ ଫଣ୍ଡିଂ ହେଇଯିବ।
2 60, 17ର?
ହଁ, 18ର ଗାଡ଼ି, 2018 VXI।
VXI, 2 60 ଅଛି, ଫିକ୍ସ ପ୍ରାଇସ୍ ରହିବ। ଫାଷ୍ଟ ଓନର ଗାଡ଼ି। ଚାଲିଥିଲା କେତେ?
ଚାଲିଛି 40,000।
40,000 ରନିଂ ହେଇଛି, ଫାଷ୍ଟ ଓନର ରହୁଛି। ଆସିକି ଦେଖନ୍ତୁ। ଆଉ ଅଲ୍ଟୋ 800 ଆପଣ ଆସିକି ଦେଖିପାରିବେ ରିୟାନ୍ସ ମୋଟର୍ସ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଆମେଜ୍ ଭାଇ ନେଇ ଆସିଛନ୍ତି ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର ରହିବ?
2015 ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,20,000 ଟଙ୍କା। ୟା ପରେ ବି ଆପଣ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆରାମସେ ଫାଇନାନ୍ସ କରି ଗାଡ଼ିଟି ନେଇପାରିବେ।
3 20?
3,20,000 ଟଙ୍କା।
15ର?
15।
ଡିଜେଲ?
ଡିଜେଲ ନାହିଁ, ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ। ମାଇଲେଜ କେତେ ଦେବ?
ମାଇଲେଜ ଆରାମସେ ଏଇଟା ଆପଣଙ୍କୁ ସେଇ 18 ଖଣ୍ଡେ ଦେଇଦେବ, 18କୁ 17 18 ଆରାମସେ।
17 18 ମାଇଲେଜ ସାଙ୍ଗରେ ଆପଣ ଆସିକି ନେଇପାରିବେ। ଆମେଜ୍ ପେଟ୍ରୋଲରେ ରହିଯାଉଛି। ଆଉ ଆସିକି ଦେଖନ୍ତୁ ଥରେ, ଆପଣ ଆସି ରିୟାନ୍ସ ମୋଟର୍ସରେ ପହଞ୍ଚନ୍ତୁ। ପାର୍ବଣର ଋତୁ ଚାଲିଛି, ଗାଡ଼ି ଯଦି ନେବା ପାଇଁ ଆପଣଙ୍କର ଡ୍ରିମ୍ ରହୁଛି, ଆସିକି ରିୟାନ୍ସ ମୋଟର୍ସରେ ପହଞ୍ଚିଲେ ପାଖାପାଖି ଭାଇ କେତେଟା କଲେକ୍ସନ୍ ରହିବ?
ଅଛି ପାଖାପାଖି 32ଟା ଖଣ୍ଡେ କଲେକ୍ସନ୍।
32ଟା ପାଖାପାଖି ଷ୍ଟକ୍ ରହିଯାଏ। ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସିବ, ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇଯାଇପାରିବେ। ତା ପାଖରେ ଅଲ୍ଟୋ K10 silver କଲରରେ ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
2018ର ଅଛି ଆପଣଙ୍କର, ଅଲ୍ଟୋ K10ର ଅଟୋମେଟିକ୍ ଅଛି, VXI ଭ୍ୟାରିଏଣ୍ଟଟା। ପ୍ରାଇସ୍ ଆପଣଙ୍କୁ 2,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ୟାକୁ ବି ଆପଣ 60-70 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ କରି ଗାଡ଼ିଟି ନେଇପାରିବେ।
ନୂଆ ଟାୟାର ଗାଡ଼ିରେ ଇନଷ୍ଟଲ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଚାଲିଥିଲା କେତେ ଭାଇ?
28,000 ମାତ୍ର ଚାଲିଛି ଗାଡ଼ି।
ମାନୁଆଲ?
ହଁ, ନାଇଁ, ଅଟୋମେଟିକ୍ ଅଛି।
ଏଇଟା ଅଟୋମେଟିକ୍ ରହିବ।
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଭେରିଏଣ୍ଟ। ଗୋଟେ ଛୋଟ ଗାଡ଼ି ଯଦି ଆପଣଙ୍କର ଅଟୋମେଟିକ୍ରେ ଦରକାର ସିଟି ରନିଂ ପାଇଁ, ଆସିକି ଏଇ ଗାଡ଼ିକି ଦେଖିପାରିବେ। କେତେ କହିଲେ ଭାଇ ପ୍ରାଇସ୍ଟା? ତିନି 2 80?
2,80,000। 2 ଲକ୍ଷ 80, 2018 VXI automatic K10।
K10। ଚାଲିଥିଲା କେତେ ଭାଇ?
28,000।
28,000 ଚାଲିଛି। ଆସିକି ଦେଖନ୍ତୁ ଗାଡ଼ିକି। ତା ପାଖରେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି, 2018ର ଗାଡ଼ି ଅଛି, ସ୍ପୋର୍ଟସ ଭ୍ୟାରିଏଣ୍ଟ। ହଁ, 1.2 ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି। ପ୍ରାଇସ୍ ଆପଣଙ୍କୁ 3,60,000 ଟଙ୍କା ରହିବ।
ତାପରେ ଆପଣ 60-70 ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଫାଇନାନ୍ସ କରି ଗାଡ଼ିଟି ନେଇପାରିବେ।
60-70 ହଜାର ଡିପିରେ ନେଇପାରିବେ।
ନେଇପାରିବେ।
ଆଉ ଆମର ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି, ଆସିକି ଦେଖନ୍ତୁ। ଆଉ ଗାଡ଼ିକି ଯେ ଡିଜେଲ ବି ଆପଣ ଜବରଦସ୍ତ ମାଇଲେଜ ଗାଡ଼ି ଦେଇଦେବ। ଆଉ ଭାଇ, ଆମେ ଏତେ 10ଟା 12ଟା ଭଳିଆ ଗାଡ଼ି ଅଲରେଡ଼ି କଭର କରିସାରିଲେଣି। ଆମେ ଆପଣ ଡିଟେଲ୍ସ କହୁଛନ୍ତି, ମୁଁ କହୁଛି ଆସିକି ଆପଣ ଦେଖନ୍ତୁ। କଷ୍ଟମର କ'ଣ ପାଇଁ ରିୟାନ୍ସ ମୋଟର୍ସକୁ ଆସିବେ? କ'ଣ କ'ଣ ଫ୍ୟାସିଲିଟି ରହିବ ରିୟାନ୍ସ ମୋଟର୍ସରେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଫେଥ୍, ଯେଉଁଟା ଆପଣ ରିୟାନ୍ସ ମୋଟରରେ ପାଇବେ 100% ଜେନ୍ୟୁନଲି। ଏ ଜିନିଷଟା ରିୟାନ୍ସ ମୋଟରରେ ଆପଣ ପାଇବେ ଜେନ୍ୟୁନ୍ ଜିନିଷ। ଆଉ ବାକି ରହିଲା ପ୍ରାଇସ୍, ଆପଣମାନଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ଆମେ କରୁଛୁ। ଲୋ ବେନିଫିଟ୍ରେ ଯଦି କିଏ ବିଜନେସ୍ କରୁଥାଏ ଓଡ଼ିଶାରେ, ତାହେଲେ ସେଇଟା ହେଲା ରିୟାନ୍ସ ମୋଟର। ବାକି ରହିଲା ଗାଡ଼ିର କଣ୍ଡିସନ୍ ବି ଆପଣ ଆମ ପାଖରେ ସବୁ ଭଲ ପାଇଯିବେ। ଆଉ କ'ଣ ଦରକାର? ଆଉ ଆପଣଙ୍କୁ ଯାହା ଦରକାର ସେଇଟା ଆପଣ କମ୍ପେୟାର କରନ୍ତୁ।
ଆଜ୍ଞା, ଆପଣ କମ୍ପେୟାର କରିକି ନିଜେ କମେଣ୍ଟରେ କୁହନ୍ତୁ ଆଉ ଆସିକି ପହଞ୍ଚନ୍ତୁ। ଆଉ ଭାଇ ଆପଣଙ୍କୁ ଡିଟେଲ୍ସ କହିଲେ। ତା ପାଖରେ ଆଉ ଗୋଟେ ଡିଜାୟାର ଅଛି। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ବି ଡିଜେଲ ରହିବ ଆପଣଙ୍କର, ଭିଡ଼ିଆଇ ରହିବ, 2015 ନଭେମ୍ବର ରହିବ।
15 ନଭେମ୍ବର।
ପ୍ରାଇସ୍ ଆପଣଙ୍କୁ ରହିବ 4,40,000 ଟଙ୍କା।
440, ରାଉରକେଲା ନମ୍ବର, ପ୍ରାଇଭେଟ୍ ନମ୍ବର ଗାଡ଼ି ରହିଯାଉଛି। ଚାଲିଥିଲା କେତେ ଭାଇ?
ଏଇଟା ଚାଲିଛି ଆପଣଙ୍କର 60,000 କିଲୋମିଟର।
60,000। କେତେ ଡିପି ହେବ ଏଇଟା?
ଏଇଟା ଆପଣଙ୍କର ହେଇଯିବ ସେଇ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ।
କେତେ ଅଛି ଭାଇ? ଚାରି 440।
40। 440।
440, 15 ନଭେମ୍ବର ଗାଡ଼ି, ଡିଜେଲରେ ଫାଷ୍ଟ ଓନର ଗାଡ଼ି ରହୁଛି। ଆସିକି ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ବି ରହୁଛି, ଆପଣ ନେଇକି କମର୍ସିଆଲ ୟୁଜ୍ ଗାଡ଼ି କରିପାରିବେ। ତା ପାଖରେ ଏସ୍ପ୍ରେସୋ ଗୋଟେ ରହିଯାଉଛି ଗ୍ରେ କଲର୍।
ଗାଡ଼ି ବି ଦେଖିପାରିବେ କେତେ ସୁନ୍ଦର କଣ୍ଡିସନ ଅଛି, ଆପଣ ନିଜେ ଦେଖିଲେ ବି ଜାଣିପାରିବେ କ'ଣ କଣ୍ଡିସନ ଅଛି ଗାଡ଼ିର।
ଆଉ ଲକ୍ଷେ ଭଳିଆ ଡିପି ଦେଲେ ଫଣ୍ଡିଂ କରିକି ଆରାମରେ 3-4 ବର୍ଷ ପାଇଁ ନେଇକି ଯାଇପାରିବେ।
ଆରାମସେ
ତା ପାଖରେ ଏସ୍ପ୍ରେସୋ ଗୋଟେ ଗ୍ରେ କଲର୍, ରାଉରକେଲା ନମ୍ବର, ଏଇଟା ବି କୋଉ ଇୟର ଅଛି?
2020ର ଗାଡ଼ି ଅଛି। 4,05,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
4,05,000।
5,000। ଆଉ ଭିଏକ୍ସ ଅପସନାଲ୍ ରହିବ। ମାତ୍ର 19,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ୟା ଉପରେ ବି ଆପଣ 70,000 ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ କରି ଗାଡ଼ି
ଫାଇନାନ୍ସ କରି ଗାଡ଼ି ନେଇପାରିବେ। ରାଉରକେଲା ନମ୍ବର, 2092 ନମ୍ବର ସାଙ୍ଗରେ ରହିଯାଉଛି। ଆସିକି ଦେଖନ୍ତୁ, ଗ୍ରେ କଲର୍ ଗାଡ଼ି ରହିବ ଏସ୍ପ୍ରେସୋ।
ଅପସନାଲ୍ ରହିବ।
VXI optional. ନୂଆ କେତେ କ'ଣ ଭାଇ ଆସୁଛି କଷ୍ଟିଂ?
ନୂଆ ଆପଣଙ୍କୁ ଆସିଯିବ 6 ଲକ୍ଷ 20 ଭଳିଆ।
6 20 ପାଖାପାଖି ଆସିଯାଉଛି ନାଇଁ? ଆଉ ଭିଏକ୍ସଆଇ ଅପସନାଲ୍ ମାନେ ଆପଣ ଏୟାର ବ୍ୟାଗ୍ ବି ଗାଡ଼ିରେ ମିଳିଯିବ ଦୁଇଟା। ଆସିକି ଦେଖନ୍ତୁ ଗାଡ଼ି। ମାଇଲେଜ୍ ଭାଇ କେତେ ଦେବ? 20 ଖଣ୍ଡେ?
ମାଇଲେଜ୍ 20।
20 ଖଣ୍ଡେ ଦେଇଦେବ।
20 ପ୍ଲସ୍, 20 ପ୍ଲସ୍।
ତା ପାଖରେ ଆଉ ଗୋଟେ ରହିଯାଉଛି ଅଲ୍ଟୋ 800। ଏଇଟା ଭାଇ ନେଇ ଆସିଛନ୍ତି ଗୋଟେ ନୂଆ।
ଆପଣଙ୍କର 2021ର ଅଛି।
21ର।
800 ଭିଏକ୍ସଆଇ, 2021, ପେଟ୍ରୋଲ ଭ୍ୟାରିଆଣ୍ଟ ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,90,000 ଟଙ୍କା, all paper up to date.
290।
290।
ଆଉ 290। ଆସିକି ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଚାଲିଥିଲା କେତେ ଭାଇ?
ଚାଲିଛି ଆପଣଙ୍କର ସେଇ 90,000 ନା 80,000 କିଲୋମିଟର ଚାଲିଛି।
80-90 ହଜାର ଭିତରେ ଚାଲିଛି। କମର୍ସିଆଲ ନମ୍ବର ଯେହେତୁ, ଆସିକି ଆପଣ ଦେଖନ୍ତୁ ଗାଡ଼ିକି। ପ୍ରାଇଭେଟ୍ ଭାଇ ଚାହିଁଲେ ହେଇପାରିବ?
ହଁ, ପ୍ରାଇଭେଟ୍ ହେଇପାରିବ। ଯଦି ଆପଣ କମର୍ସିଆଲ ଓଲା ଉବରରେ ଲଗେଇବାକୁ ଚାହୁଁଛନ୍ତି, ଡାଇରେକ୍ଟ ରେଜିଷ୍ଟ୍ରେସନ ହେଇକି ଆପଣ ନେଇକି ଲଗେଇ ପାରିବେ।
କେତେ ଭାଇ ଆମର କହିଲେ? 290 ନାଇଁ?
2 ଲକ୍ଷ 90।
60-70 ଡିପି ଦେଲେ ହବ?
ହଁ।
5 ବର୍ଷ ପାଇଁ ହେଇଯିବ ନା?
ହଁ, ହେଇଯିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ରହିଯାଉଛି କ୍ୱିଡ୍, ସିଲଭର କଲର।
2018 ରହିବ। RXT ରହିବ, ଅପସନାଲ ଭେରିଏଣ୍ଟଟା, ଯେଉଁଟା ଆପଣଙ୍କର 1000 ସିସି ଗାଡ଼ି ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 2,70,000 ଟଙ୍କା, 2018ର ଗାଡ଼ି।
2,70,000, 2018ର।
2018, RXT ମଡ଼େଲଟା ରହିବ।
ମାନୁଆଲ?
ହଁ, ମାନୁଆଲ ରହିବ।
ଆଜ୍ଞା, ଏଇଟା ଆମର 1 ଲିଟର ରହିବ ଇଞ୍ଜିନ୍?
ହଁ, 1.0 ଲିଟର ଇଞ୍ଜିନ୍ଟା। 1000 ସିସି ରହିବ।
ଆସିକି ଦେଖିପାରିବେ ଆପଣମାନେ। 0509, ବଢ଼ିଆ ନମ୍ବରଟା ବି ଆପଣଙ୍କୁ ଗାଡ଼ିରେ ମିଳିବ। ଆଉ ଚାଲିଥିଲା କେତେ ଭାଇ ଗାଡ଼ି?
ଚାଲିଛି ଆପଣଙ୍କର 44,000 ଖଣ୍ଡେ ଚାଲିଛି ଗାଡ଼ି ମାତ୍ର।
44,000 ଭିତରେ ଚାଲିଛି।
ମାତ୍ର 44,000 ଚାଲିଛି।
ଆଉ ଆମର ମାଇଲେଜ କେତେ ଦେବ ଯଦି କହିବା?
ମାଇଲେଜ ଏଇଟା ଦେଇଦେବ 20 ଆପଣଙ୍କୁ, 20 100% ଆସିବ।
20 ଆପଣ ଆଭରେଜ ଦେଇଦେବ। ଆସିକି ଦେଖନ୍ତୁ।
100 20 ଆସିବ ଆପଣଙ୍କୁ।
ରିୟାନ୍ସ ମୋଟର୍ସ ଯଦି ଆପଣଙ୍କର ବଜେଟ୍ କମ୍ ରହୁଛି, ଗାଡ଼ି ନେଇପାରିବେ। ଯଦି ହାଇ ବଜେଟ୍ରେ ଖୋଜୁଛନ୍ତି, ଟୟୋଟା ଫର୍ଚୁନରଠୁ ଆରମ୍ଭ କରି, ଭାଇ ଆମର ଥାର୍ଟା ପଳେଇଛି ନା?
ହଁ, ଥାର୍ଟା ଆମର ଡେଲିଭରି ହେଇଯାଇଛି।
ଡେଲିଭରି ହେଇଯାଇଛି। ଆଉ ଟୟୋଟା ଫର୍ଚୁନରଠୁ ଆରମ୍ଭ କରି ପାଜେରୋ ସ୍ପୋର୍ଟ କାପାବୁଲ ଗାଡ଼ିଠୁ ଆରମ୍ଭ କରି ଛୋଟ ଗାଡ଼ି ଯଦି ଆପଣ ଫ୍ୟାମିଲି ପାଇଁ ଚାହୁଁଛନ୍ତି ବି, ଆସିକି ଗୋଟେ ଜାଗାରେ ପହଞ୍ଚିଲେ ସବୁ ସେଗମେଣ୍ଟର ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟାଟା ଇଣ୍ଡିଗୋ, ଯେଉଁଟା ହ୍ୱାଇଟ୍ କଲର, କମର୍ସିଆଲ ନମ୍ବର। ଏଇଟା ବି କୋଉ ଇୟର ରହିବ?
2017 ଲାଷ୍ଟ ଗାଡ଼ି ରହିବ। ଆପଣଙ୍କୁ all paper up to date ରହିବ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 1,80,000 ଟଙ୍କା, ଫାଇନାଲ୍ ପ୍ରାଇସ୍।
1,80,000।
1,80,000 ଟଙ୍କା।
17ର?
17।
ଚାଲିଥିଲା କେତେ ଭାଇ?
ଚାଲିଛି ଆପଣଙ୍କର ସେଇ 1,02,000 କି କେତେ ଚାଲିଛି ଆଉ।
1,02,000।
ହଁ।
କଣ୍ଡିସନ ଭାଇ ଓକେ?
ପୁରା ଦେଖନ୍ତୁ, ଆପଣ ଦେଖନ୍ତୁ, ଗାଡ଼ି ପୁରା up to date condition, tyre ଠୁ ଆରମ୍ଭ କରି ସବୁ ଜିନିଷ, ସିଟ୍ କଭର ସ୍କ୍ରାଚଲେସ୍ ଅଛି ଗାଡ଼ି।
ଇଣ୍ଡିଗୋର ଭାଇ ଫାଇନାନ୍ସ ହେଉଛି?
ନାଇଁ, ଫାଇନାନ୍ସ ହେଇପାରିବ।
ଯାହା ନେବେ କ୍ୟାସ୍।
କ୍ୟାସ୍ ନେବାକୁ ପଡ଼ିବ।
1,80,000 ଅଛି ନାଇଁ?
1,80,000।
1,80,000, କମର୍ସିଆଲ ନମ୍ବର। ଆସିକି ଦେଖନ୍ତୁ। ଆପଣ ଯଦି ଚାହିଁବେ ବି ଆକୁ କମର୍ସିଆଲ ୟୁଜ୍ କରିପାରିବେ। ମାଇଲେଜ ଭାଇ କେତେ ଦେବ ଗାଡ଼ି?
ମାଇଲେଜ ଇଣ୍ଡିଗୋ ଗାଡ଼ି ଆରାମସେ 20-22 ଦେଇଦେବ।
ଆଉ ଗୋଟେ ତା ପାଖରେ ଆପଣମାନଙ୍କ ପାଇଁ ଟାଟା ଜେଷ୍ଟ, ଆଉ ସେଇଟା ବି କମର୍ସିଆଲ।
ଇଣ୍ଡିଗୋର ଅପଗ୍ରେଡ୍ ଭର୍ସନଟା ଆପଣଙ୍କର।
ଅପଗ୍ରେଡ୍ ଭର୍ସନ, ହଁ।
2019ର ଅଛି ଆପଣଙ୍କର। ଇଏ ବି ଡିଜେଲ ଇଞ୍ଜିନ୍ ଅଛି।
19ର।
ହଁ, 3,60,000 ଟଙ୍କା। ଆଜିକା ଡେଟ୍ରେ ଟାଟାର ସବୁଠୁ ଅଧିକା ଭ୍ୟାଲୁଏବଲ୍ ଗାଡ଼ି ହେଲା ଜେଷ୍ଟ ଗାଡ଼ି। Diesel engine.
Diesel engine, mileage ଜବରଦସ୍ତ ଦେଇଦେବ।
All paper up to date, first owner ଗାଡ଼ି, 2019। ପ୍ରାଇସ୍ ରହିବ 3,60,000 ଟଙ୍କା।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ହେଇଛି ଏଇଟା 70,000 ନା 64,000 ଏମିତି।
ଏଇଟା ଭାଇ କ'ଣ XZ ନା XM, କ'ଣ ରହିବ?
ଏଇଟା XM variant ରହିବ।
XM ରହିବ। ଆଉ ଦେଖନ୍ତୁ ଆସିକି, 3.60 ଅଛି, ଫଣ୍ଡିଂ କରି ଗାଡ଼ି ଉପରେ ଆପଣ ନେଇପାରିବେ। ଯେ ଭାଇ, ତଥାପି କେତେ ଡିପି ଲାଗିଯିବ?
ଦିଅନ୍ତୁ ଆରାମସେ, ସେ ଗାଡ଼ି ଉପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ନେଇଯିବେ।
ଆଉ ଗୋଟେ ଆପଣ ଡିମାଣ୍ଡିଂ ଗାଡ଼ି ଯୋଉଟା ରହୁଛି, 9 ସିଟର ବୋଲେରୋ, ଏଇଟା ଭାଇ କୋଉ ଇୟର ଅଛି?
2018 ଡିସେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, all paper up to date। Price ରହିବ 7,80,000 ଟଙ୍କା ଫିକ୍ସ ପ୍ରାଇସ୍।
7.80, 18।
18 ଡିସେମ୍ବର ଗାଡ଼ି।
18 ଡିସେମ୍ବର ମାନେ 18 ଲାଷ୍ଟର ଗାଡ଼ି।
2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ଲକ୍ଷେ ଟଙ୍କା ବି ଡିପି ଦେଲେ ଆରାମସେ ଗାଡ଼ି।
ସାତ କେତେ କହିଲେ ଭାଇ?
7,80,000।
7.80?
ହଁ।
7,80,000, ଲକ୍ଷେ ଭଳିଆ ଡିପି ଦେଇକି ଆପଣ ଫାଇନାନ୍ସ କରିକି ଆରାମରେ ଗାଡ଼ିକି ନେଇପାରିବେ। ଭାଇ, କେତେ ଚାଲିଛି?
72,000।
72,000 ଚାଲିଛି।
72,000।
72,000 ଚାଲିଛି, 9 ସିଟର ବୋଲେରୋ। ଆସିକି ଦେଖନ୍ତୁ, ପାୱାର ପ୍ଲସ୍ ଭେରିଏଣ୍ଟ ଆପଣଙ୍କୁ ରହିଯିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ ରହିଯାଉଛି।
ଏଇଟା ରହିବ ଆପଣଙ୍କର 2021ର।
BS6।
B6 optional ରହିବ।
B6 optional.
B6 optional.
ଏଇଟା ପୁରା ଟପ୍ଟା ନାଇଁ?
ପୁରା ଟପ୍ ମଡେଲଟା। ଆଉ ପ୍ରାଇସ୍ ଆପଣଙ୍କୁ ରହିବ, ଏଇଟା ବି 7,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
7.80।
7 ଲକ୍ଷ 80, 60,000 କିଲୋମିଟର ଖଣ୍ଡେ ଡ୍ରିଭେନ୍ ହେଇଛି।
ଆଜ୍ଞା, କମର୍ସିଆଲ ନମ୍ବରରେ ରହିଯାଉଛି। ଆସିକି ଆପଣ ଦେଖିପାରିବେ।
ପୁରା top condition ର। All paper up to date ଅଛି, ଆରାମସେ ଗାଡ଼ି ଫାଇନାନ୍ସ କରିକି ଆପଣ
ନେଇକି ଯାଇପାରିବେ। ଆଉ ଇଏ ଭାଇ, ତଥାପି ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହବ?
ହଁ, ଲକ୍ଷେ।
5 ବର୍ଷ ପାଇଁ ଆରାମ।
ଆରାମସେ ଫାଇନାନ୍ସ କରି।
21ର ଗାଡ଼ି, BS6 model ବି ରହିବ ଆପଣଙ୍କର। ଆସିକି ଦେଖନ୍ତୁ ଗାଡ଼ି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ XUV 500 ରହିଯାଉଛି। ଏଇଟା ଭାଇ କ'ଣ W10 ନା?
W4 variant ଅଛି।
W4।
2016 ଲାଷ୍ଟର ଗାଡ଼ି ଅଛି। 6,50,000 ଟଙ୍କା ରହିବ ପ୍ରାଇସ୍।
6.50।
ହଁ, ମାତ୍ର 59,000 kilometre driven ହେଇଛି ଆପଣଙ୍କର। ତାପରେ ଲକ୍ଷେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ଆରାମସେ ନେଇପାରିବେ।
ରାଉରକେଲା ନମ୍ବର, 6624 ନମ୍ବର, ପ୍ରାଇଭେଟ୍ ନମ୍ବରରେ ରହୁଛି, W4 variant. ଭାଇ, ମାଇଲେଜ ତଥାପି XUV 500 ତଥାପି କେତେ ଆପଣ ତ ଚଲେଇଥିବେ ଯାହାହେଲେ।
ଏଇଟା 14 ଆସିଯିବ ଆରାମସେ। 14, 14।
14, 14 ଆଭରେଜ ଦେଇଦେଉଛି। ଏମହକ୍ ଇଞ୍ଜିନ୍, ମହିନ୍ଦ୍ରା ବିଲ୍ଡ କ୍ୱାଲିଟି ଆପଣ ଜାଣିଥିବେ କେଉଁ ଭଳିଆ ଷ୍ଟ୍ରଙ୍ଗ ଗାଡ଼ି। ଆସିକି ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଚେକ୍ କରିକି ପୁରା ଫୁଲି ସାଟିସ୍ଫାଇଡ୍ ହେଇକି ଆଗକୁ କନସିଡର କରନ୍ତୁ। ପାଜେରୋ ସ୍ପୋର୍ଟ ଗୋଟେ ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ବଢ଼ିଆ, ତିନିଟା ଚାରିଟା ସାତ ରହିଯାଉଛି ନମ୍ବର, କଟକ ଗାଡ଼ି। ଏଇଟା ବି କୋଉ ଇୟର ଅଛି?
2012ର ଅଛି ଆପଣଙ୍କର।
12ର।
Pajero sports.
4x4?
SFX, ହଁ, 4x4। SFX variant ରହିବ, 4x4 ଯେଉଁଟା। ଆଉ ଡିଜେଲ ଇଞ୍ଜିନ୍ ଅଛି, 92,000 kilometre driven ହେଇଛି। ନମ୍ବର ଚଏସ୍ ବି ପାଉଛନ୍ତି ଚାରିଟା ସାତ।
ବହୁତ କାପାବୁଲ ଗାଡ଼ି ନାଇଁ?
ହଁ, ପୁରା କାପାବିଲ୍ ଗାଡ଼ି ଏଇଟା ଆପଣଙ୍କର। ଆଉ ଡିଜେଲ ଇଞ୍ଜିନ୍, ଟାୟାରଠୁ ଆରମ୍ଭ କରି ସବୁ ଜିନିଷ ଆପଣ ନିଜେ ଦେଖାନ୍ତୁ। କଷ୍ଟମର ଆସିଲେ ବି ଦେଖିବେ।
ଚାଲିଥିଲା କେତେ ଭାଇ?
92,000।
92, ଫାଷ୍ଟ ଓନର ଅଛି?
ହଁ।
କେତେ ରଖୁଛନ୍ତି?
94। ସେଟା ପ୍ରାଇସ୍ ରହିବ 4,20,000 ଟଙ୍କା ଆପଣ।
4,20,000, ଆସିକି ଦେଖନ୍ତୁ।
ଏପରେ ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ ନେବ।
କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଭାଇ, 4.20 ଅଛି, କିଛି ଆଇଲେ କାଟିବ?
ନାଇଁ, ପ୍ରାଇସ୍ ଫିକ୍ସ ସବୁ।
ଗୋଟେ କିଛି?
କିଛି ନାହିଁ।
କିଛି ହବନି?
ଯାହା ପ୍ରାଇସ୍ ଫିକ୍ସ ରହିବ।
କଷ୍ଟମର ମାନେ କହିବେ 10,000 ଟିକେ, 5-10 ହଜାର ଟିକେ କାଟି।
ଆମେ କାଟିକି ରଖୁଛୁ, ଆପଣ ଦେଖନ୍ତୁ, ମୁଁ ଯେତେ ପ୍ରାଇସ୍ କହିଛି ଆପଣ ଦେଖନ୍ତୁ, ସେଲେରିଓ ଗାଡ଼ି ଦେଖନ୍ତୁ।
ଯଦି ବଡ଼ ବଡ଼ ଗାଡ଼ି ଯଦି ଯୋଉଟା କ୍ୟାସ୍ ହେଇଯାଉଛି, ଫାଇନାନ୍ସ ହଉନି।
ଦୁଇ ଲକ୍ଷ 30,000 ଟଙ୍କାରେ ସେଲେରିଓ ଗାଡ଼ି 15 ଆପଣ ମାର୍କେଟରେ କୋଉଠି ବି ମିଳିବ ନାହିଁ।
ନାଇଁ ଭାଇ, ଆମର ଯଦି କହିବା ନା, ଆମର ଯୋଉ ଗାଡ଼ି ଫାଇନାନ୍ସ ହବନି ଯଦି କହିବା, ଯଦି ଲୋକ ମନ ଦୁଃଖ କରିବେ, ଭାଇ 5,000 କାଟିଲେନି କ'ଣ?
2018ର ଆପଣ ହଁ, ସେଇ ହିସାବରେ ପ୍ରାଇସ୍ ନାଇଁ, ଦେଖନ୍ତୁ, ଯେତିକି ବେଷ୍ଟ, ମାନେ ବେଷ୍ଟ ପ୍ରାଇସ୍ ହେଇପାରିବ ଆପଣଙ୍କ ପାଇଁ ଆମେ ସେଟା କରୁଛୁ। ଆଉ ଯଦି ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ଏଇ ଗାଡ଼ି ଉପରେ ଆମେ ଆଉ 2-3 ହଜାର ଟଙ୍କା କାଟିକି ଦେଇପାରିବା।
ଚାରି କେତେ କହିଲେ? 4.20?
4,15,000 ଟଙ୍କା ଫାଇନାଲ୍ ପ୍ରାଇସ୍।
4.15 ଫାଇନାଲ ପ୍ରାଇସ୍ ରହିବ।
କେବଳ ଏଇ ଗାଡ଼ିଟି।
ଆଗେ ଆସିକି ଦେଖନ୍ତୁ। ଆଉ ମାନେ ପାଜେରୋ ସ୍ପୋର୍ଟ ମାନେ ଦେଖନ୍ତୁ, ପୁରା ବହୁତ କାପାବୁଲ ଗାଡ଼ି, 2800 ସିସିର ଇଞ୍ଜିନ୍ ଆପଣଙ୍କ ଗାଡ଼ିରେ ରହିବ। ଆସି ଦେଖନ୍ତୁ, କଟକ ନମ୍ବର ସାଙ୍ଗରେ ରହିଯାଉଛି ଗାଡ଼ି। ପୁରା ଓକେ ଭାଇ କଣ୍ଡିସନ?
ପୁରା ଅପ୍ ଟୁ ଡେଟ୍, ଆପଣ ଆସିଲେ ଚଲେଇକି ଦେଖିବେ, ସାଙ୍ଗରେ ମୁଁ ଯିବି, ଆପଣ କିମ୍ବା ନହେଲେ ମେକାନିକ୍ ନେଇକି ଆସନ୍ତୁ। ଆପଣ ଦେଖନ୍ତୁ, ମେକାନିକ୍ ଚିହ୍ନା ନାହାନ୍ତି, ଆପଣଙ୍କର ନଲେଜ ନାହିଁ, ସମ୍ପୂର୍ଣ୍ଣ ଭରସାର ସହିତ ଆପଣ ରେଞ୍ଜ ପଟରେ ଆସନ୍ତୁ। ଗାଡ଼ି ନେଇକି ଆରାମସେ ଯାଇପାରିବେ।
ଆଜ୍ଞା, ଆଉ ରିୟାନ୍ସ ମୋଟର୍ସ ଉପରେ ଭରସା କରିକି ନେଇପାରିବେ। ଆସି ପହଞ୍ଚନ୍ତୁ ଆପଣ ଥରେ ରିୟାନ୍ସ ମୋଟର୍ସ। ତା ପାଖରେ ଆଉ ଗୋଟେ ତାର ଭାଇ ରହିଯାଉଛି ଫର୍ଚୁନର। ଏଇଟା ଭାଇ କ'ଣ 4x2?
ଏଇଟା ରହିବ 4x2, 2013ର ରହିବ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍ ଅଛି। ଏ ବି ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି। ଆପଣଙ୍କୁ 10,90,000 ଟଙ୍କା ପଡ଼ିବ ଗାଡ଼ିର ପ୍ରାଇସ୍। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରିକି ଗାଡ଼ିଟି ନେଇପାରିବେ।
2.90?
2 ଲକ୍ଷ 90, ନାଇଁ, 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ। 2013ର ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍ ଫର୍ଚୁନର। ପ୍ରାଇସ୍ ରହିବ 10,90,000 ଟଙ୍କା।
10,90,000 ଟଙ୍କା, ଆପଣ ଆସି ଦେଖିପାରିବେ। 4x2, white colour ଗାଡ଼ି ରହୁଛି, ଫାଷ୍ଟ ଓନର, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଚାଲିଥିଲା କେତେ ଭାଇ?
ଚାଲିଛି ଏଇଟା ସେଇ 94,000।
94,000। ଆଉ ଟୟୋଟା ଇଞ୍ଜିନ୍ ମାନେ କିଛି ନୁହଁ 94,000 ତା ପାଇଁ।
କିଛି ନୁହେଁ।
ଆସିକି ଦେଖନ୍ତୁ ଗାଡ଼ିକି, କଣ୍ଡିସନ୍ ଯଦି ଠିକ୍ଠାକ୍ ଲାଗୁଛି ଆଗକୁ ବଢ଼ିବେ। ରିୟାନ୍ସ ଆମର ଜିତୁ ଭାଇ ଅଛନ୍ତି, ଯେମିତି କହିଲେ 2 ଲକ୍ଷ ଡିପିରେ ଆପଣଙ୍କୁ ଫାଇନାନ୍ସ କରିକି ଗାଡ଼ି ଦେଇଦେବେ। ତା ପାଖରେ ଆଉ ଗୋଟେ ହୁଣ୍ଡାଇର ରହିଯାଉଛି କ୍ରେଟା, ପୁରା ୟୁନିକ୍ କଲର୍ ସାଙ୍ଗରେ। ଏଇଟା ବି କୋଉ ରହିବ?
ଏଇଟା ରହିବ 2016ର କ୍ରେଟାର 1.6 ଅପସନାଲ୍ ଭ୍ୟାରିଏଣ୍ଟ।
ପେଟ୍ରୋଲ?
ଡିଜେଲ।
ଡିଜେଲ।
ଡିଜେଲର ସବୁଠାରୁ ଟପ୍ ମଡେଲ ଗାଡ଼ି।
SX optional.
SX optional.
1.6 SX optional ଆଉ ଡିଜେଲ ଇଞ୍ଜିନ୍ ଅଛି। ପ୍ରାଇସ୍ ରହିବ ମାତ୍ର 8 ଲକ୍ଷ ଟଙ୍କା। ତାପରେ ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ଫାଇନାନ୍ସ କରିକି ଆରାମରେ ନେଇକି ଯାଇପାରିବେ। କ୍ରେଟା ଆପଣମାନଙ୍କ ପାଇଁ ରହିଯାଉଛି SX optional, ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ। ଡିଜେଲ ଭାଇ ମାଇଲେଜ କେତେ ଦେବ? 15-17?
ଡିଜେଲ ଆରାମସେ 18 ଦେବା ଆପଣ।
18?
ହଁ, କ୍ରେଟା 18।
18 ଦେଇଦେବ। ଫାଇନାନ୍ସ କଲେ କେତେ ଡିପି ଲାଗିବ?
ଦିଅନ୍ତୁ, ଆପଣ ଦେଢ଼ ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯିବେ।
ଦେଢ଼ ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରିକି ଆପଣ ଆଣିକି ଆସିକି ରିୟାନ୍ସ ମୋଟର୍ସ ନେଇକି ଯାଇପାରିବେ। ତା ପାଖରେ ମାରୁତି ସୁଜୁକିର ଇକୋ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା କ'ଣ 5 ସିଟର ଏସି?
ଏଇଟା 5 ସିଟର ଏସି, 2020ରେ ଅଛି। 23,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ 4,05,000 ଟଙ୍କା।
4,05,000?
5,000 ଟଙ୍କା।
4,05,000, 18ର?
18।
ଆସିକି ଦେଖନ୍ତୁ।
18 ନାହିଁ, 20ର ଗାଡ଼ି।
20ର।
2020ର ଇକୋ ଅଛି।
ଇକୋ 5 ସିଟର ଏସି, ଆପଣ ଆସିକି ଦେଖିପାରିବେ ଯେ ନେଇକି ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ହେଇଗଲା କିମ୍ବା କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ ବି ଗାଡ଼ି କରିପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ଡଷ୍ଟର। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି 2013ର ଆପଣଙ୍କର ଡଷ୍ଟର, ଡିଜେଲ ଇଞ୍ଜିନ୍ ଅଛି। ଆଉ 85 PS ଅଛି ଆପଣଙ୍କର। ମାତ୍ର 2,90,000 ଟଙ୍କା ଦେଇ ଆପଣ ଏ ଗାଡ଼ିଟା ନେଇପାରିବେ।
290?
2 ଲକ୍ଷ।
6644 ନମ୍ବର। ଆଉ ଫାଇନାନ୍ସ ହେବ?
ଏଇଟାରେ ଫାଇନାନ୍ସ ହେବନି, ଆପଣ କ୍ୟାସ୍ ନିଅନ୍ତୁ, ବେଟର ହେବ, କାହିଁକିନା 13 ମଡ଼େଲ ଅଛି। ଯଦି ବି ଫାଇନାନ୍ସ ହେବ, ବର୍ଷେ ପାଇଁ ହେବ, ଆପଣ ହଇରାଣ ହେବାକୁ ପଡ଼ିବ।
Interest rate ଟା ବି ଅଧିକ ଆସିବ,
କିଛି ଫାଇଦା ନାହିଁ, ପ୍ରୋସେସିଂ ବି ପଳେଇବ ସେଥିରେ।
ଗାଡ଼ିରେ ଭାଇ ଯଦି କହିବେ, ପ୍ରୋସେସିଂ ଚାର୍ଜ କେତେ କ'ଣ ଲାଗିଯିବ ତଥାପି?
ହଁ, ପାଖାପାଖି ଏଥିରେ 6,000 ଟଙ୍କା ଆପଣଙ୍କୁ ପଡ଼ିଯିବ।
6,000 ନାଇଁ?
ଫାଇଦା ହେବନି, ହଁ।
ତାହେଲେ ଆପଣ ଯଦି କ୍ୟାସ୍ ପରଚେସ୍ କରନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର ରହିଯାଉଛି ଭେନ୍ୟୁ, ଗୋଟେ କମ୍ପାକ୍ଟ ଏସ୍ୟୁଭିରେ କିଙ୍ଗ କହିବାକୁ ଗଲେ ହ୍ୟୁଣ୍ଡାଇର ଭେନ୍ୟୁ। ଛୋଟ ଗାଡ଼ି ଗୋଟେ, ଉଞ୍ଚା ଗାଡ଼ି ରହିବ, କମ୍ପାକ୍ଟ ଏସ୍ୟୁଭି। ଏଇଟା ବି କୋଉ ଇୟର ଅଛି?
2019 ଲାଷ୍ଟର, ଏସ୍ ଭେରିଏଣ୍ଟ ଅଛି, ମିଡିଲ୍ ଭେରିଏଣ୍ଟ। କିନ୍ତୁ ଆଣ୍ଡ୍ରଏଡ଼ ସ୍କ୍ରିନ୍ ଫ୍ରିନ୍ ସବୁ ଆପଣଙ୍କର ଲାଗିଯାଇଛି ଗାଡ଼ିରେ। ଆଉ ପ୍ରାୟ 40,000 କିଲୋମିଟର ଖଣ୍ଡେ ଡ୍ରିଭେନ୍ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ 6,40,000 ଟଙ୍କା।
6,40,000?
6,40,000।
ନେଗୋସିଏସନ୍ ହେବ ତା ଦେହରେ ନା ଫିକ୍ସ ରହିବ?
ଫିକ୍ସ ରହିବ।
ଫିକ୍ସ ରହିବ। 6,40,000, ହ୍ୟୁଣ୍ଡାଇର ଭେନ୍ୟୁ ଆପଣଙ୍କର ମାନୁଆଲ?
ମାନୁଆଲ।
ମାନୁଆଲ ଟ୍ରାନ୍ସମିସନ୍ ସାଙ୍ଗରେ ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଦେବ ଭାଇ?
ମାଇଲେଜ ଦେବ ଏଇଟା ଆରାମସେ ଆପଣଙ୍କୁ ସେଇ 14 ଦେଇଦେବ।
14?
14-16 ଦେଇଦେବ, ହଁ।
14, 15-16 ଭିତରେ ଆପଣ ମାଇଲେଜ ଦେଇଦେବା ଗାଡ଼ି। ଆସିକି ଦେଖନ୍ତୁ ଗାଡ଼ିକି। ଆଉ ହ୍ୟୁଣ୍ଡାଇର ଭେନ୍ୟୁ କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ କହିବାକୁ ଗଲେ, ଆସିକି ଦେଖିପାରିବେ ଆପଣମାନେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଯେମିତି ଭାଇ ପ୍ରଥମରୁ କହିଥିଲେ, ବଜେଟ୍ ସେଗମେଣ୍ଟ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛୁ। ଟାଟା ନାନୋ ଗୋଟେ ରହିଯାଉଛି, ବ୍ରହ୍ମପୁର ନମ୍ବର। ଏଇଟା ଭାଇ କୋଉ ଇୟର ଅଛି?
2015ର ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଟାଟା ନାନୋ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 75,000 ଟଙ୍କା। ଏଥିରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଆଣି ନେବେ, 75,000 ଟଙ୍କା ଦେଇକି ଡାଇରେକ୍ଟ ଚଲେଇବେ ଗାଡ଼ି।
75,000 ଟଙ୍କା ନାଇଁ?
75,000 ଟଙ୍କା।
ଆଉ ଟାଟା ନାନୋ 15ର, ଚାଲିଥିଲା କେତେ ଭାଇ?
2015 ଗାଡ଼ି।
ଚାଲିଥିଲା କେତେ?
ଏଇଟା ସେଇ 70,000 ପାଖାପାଖି ଚାଲିଛି ଆପଣଙ୍କ।
ଏସି ଫେସି ସବୁ ରେଡ଼ି ଅଛି?
ହଁ, ସବୁ ରେଡ଼ି ଅଛି।
ଗାଡ଼ି ନେଲା ପରେ କିଛି ଖର୍ଚ୍ଚ ମାଗିବନି?
ନେଲା ପରେ ଖର୍ଚ୍ଚ କିଛି ମାଗିବନି ଆପଣଙ୍କୁ। ଆପଣ ନେଇକି ଗାଡ଼ି ଉପରେ ଖର୍ଚ୍ଚ କରିବାକୁ ଯଦି ଚାହିଁବେ, ଖର୍ଚ୍ଚ ବି ଅଛି ଗାଡ଼ିରେ। ଆପଣ ମାନେ ଏମିତି ନାହିଁ ଯେ ଗାଡ଼ିରେ ୱାଣ୍ଟିଂ ଅଛି। ଆପଣ ନେବେ, ଗାଡ଼ିରେ ଆସେସରି ଲଗେଇବେ, କ୍ରୋମ୍ ଲଗେଇବେ, ଯାହା ଯେମିତି ନର୍ମାଲ।
ମୋବିଲ ଫୋବିଲ ଚେଞ୍ଜ କରିବେ?
ଆସେସରି ଲଗେଇବେ। ନାଇଁ, ଅଏଲ୍ ଚେଞ୍ଜ ହେଇକି ଅଛି।
ଅଏଲ୍ ଚେଞ୍ଜ କରି ରଖିଛନ୍ତି।
ଅଏଲ୍ ଚେଞ୍ଜ ହେଇକି ଅଛି।
ଆଜ୍ଞା, ବ୍ରହ୍ମପୁର ନମ୍ବର, 6462 ନମ୍ବର ସାଙ୍ଗରେ ଆସିକି ଦେଖନ୍ତୁ। ଯଦି ବଜେଟ୍ କମ୍ ରହୁଛି, ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଗାଡ଼ି ନେଇକି ଶିଖିକି ପୁଣି ଏକ୍ସଚେଞ୍ଜ କରିକି ଏଇଠି ଗାଡ଼ି ଆପଣ ପୁଣି ସେଲ୍ ପରଚେସ୍ କରିକି ନେଇକି ଯାଇପାରିବେ, ଏକ୍ସଚେଞ୍ଜ କରିକି ଏ ଗାଡ଼ିକି। ଆଉ 75,000 ରହୁଛି, ଫିକ୍ସ ରହିବ। ଫାଇନାନ୍ସ ହେବନି ଭାଇ ଏଇଟା ନାଇଁ?
ଫାଇନାନ୍ସ ହେଇପାରିବନି।
କ୍ୟାସ୍ରେ ନେଇପାରିବେ ଆପଣମାନେ।
କ୍ୟାସ୍ ନେବାକୁ ପଡ଼ିବ।
ତା ପାଖରେ ଆଉ ଗୋଟେ 5 ଷ୍ଟାର ରେଟିଂ ଟାଟାର ରହିଯାଉଛି ନେକ୍ସନ୍। ଏଇଟା ବି କୋଉ ଇୟର ଅଛି?
ଟାଟା ନେକ୍ସନ୍ 2018 ଲାଷ୍ଟର ଅଛି, XM variant ଅଛି। ପେଟ୍ରୋଲ ଇଞ୍ଜିନ୍ ସହିତ ଗାଡ଼ି ପାଇବେ।
ପେଟ୍ରୋଲ ଇଞ୍ଜିନ୍।
40,000 କିଲୋମିଟର ଡ୍ରିଭେନ୍ ହେଇଛି। ମାତ୍ର 5,60,000 ଟଙ୍କା ଫାଇନାଲ୍ ପ୍ରାଇସ୍।
5,60,000?
5,60,000।
Sambalpur number, 9625 private number, XM variant ରହିଯାଉଛି, ପେଟ୍ରୋଲ। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଦେବ ଆପଣଙ୍କୁ ଏଇଟା ସେଇ 18 ଖଣ୍ଡେ ଦେଇଦେବ।
18, 18 ମାଇଲେଜ ଆପଣଙ୍କୁ ଗାଡ଼ି ଦେଇଦେବ। ଟାଟା ନେକ୍ସନ୍ ଆସିକି ଦେଖନ୍ତୁ। ଟାଟାର ବିଲ୍ଡ କ୍ୱାଲିଟି ଆପଣ ଜାଣିଥିବେ କେମିତି ରହୁଛି। ଆଉ ଟାଟାର ଫ୍ୟାନ୍ ଯଦି ଆପଣମାନେ ଦେଶୀ ଗାଡ଼ି ଖୋଜୁଛନ୍ତି, ଆସିକି ଏ ଗାଡ଼ିକି ନେଇକି ଯାଇପାରିବେ। 18 ଲାଷ୍ଟ ଅଛି ନାଇଁ?
18 ଲାଷ୍ଟର, XM variant ରହିବ।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ରେଡ଼ି?
ସବୁ ଅପଡେଟ୍ ହେଇକି ଅଛି।
ଆମର ଭାଇ ଯଦି କହିବା ଫାଇନାନ୍ସରେ ଯେଉଁ ଭାଇମାନେ ଗାଡ଼ି ନେବେ, କ'ଣ ଡକ୍ୟୁମେଣ୍ଟ ନେଇକି ଆସିଲେ ଫାଇନାନ୍ସ କରିକି ନେଇପାରିବେ?
6 ମାସର bank statement, PAN card, Aadhaar card, electric bill, photo. ଏତିକି ଜିନିଷ ଡକ୍ୟୁମେଣ୍ଟ ନେଇକି ଆସନ୍ତୁ, ଆପଣଙ୍କ ଫାଇନାନ୍ସ ହେଇଯିବ।
ଆଜ୍ଞା, ଆଉ ଦେଖିଲେ ନେକ୍ସନ୍ ଥିଲା, ତା ପାଖରେ ଆଉ ଗୋଟେ 7 ସିଟର ଗାଡ଼ି ଦେଖିବା ସମ୍ବଲପୁର ନମ୍ବର ସାଙ୍ଗରେ, ଏର୍ଟିଗା ଆପଣମାନଙ୍କର ଯେଉଁଟା ମାର୍କେଟରେ ଏବେ ଡିମାଣ୍ଡ ଚାଲିଛି। ଆଉ ଶୀତ ଦିନ ଆସିଯିବ ଆଗକୁ, ଆଉ ପିକନିକ୍ ସିଜନ୍ ଆସିବ। ଏଇଟା ଭାଇ କୋଉ ଇୟର ଅଛି?
2021ର ଗାଡ଼ି ଅଛି, VXI ଅଛି ଆପଣଙ୍କର। SHVS ମଡ଼େଲଟା, ସ୍ମାର୍ଟ ହାଇବ୍ରିଡ୍ ଭ୍ୟାରିଏଣ୍ଟଟା।
ଆଜ୍ଞା, ପେଟ୍ରୋଲ?
ହଁ, ପେଟ୍ରୋଲ। 50,000 ଭିତରେ ଚାଲିଛି, 48,000 କି କେତେ ଚାଲିଛି ଗାଡ଼ି। ଗାଡ଼ି ଆପଣଙ୍କର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆପଣ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଆଜି ପର୍ଯ୍ୟନ୍ତ କେଉଁଠି ଟଚ୍ ବି ଟିକେ ହେଇନି ଗାଡ଼ି। ପ୍ରାଇସ୍ ରହିବ ଆପଣଙ୍କୁ 9,50,000 ଟଙ୍କା। 2021ର VXI ଆପଣଙ୍କର ରହିବ, ସ୍ମାର୍ଟ ହାଇବ୍ରିଡ୍ ଭେରିଏଣ୍ଟଟା। ଆଉ ପେଟ୍ରୋଲ ଇଞ୍ଜିନ୍ ରହିବ ଆପଣଙ୍କର।
ପେଟ୍ରୋଲ ଇଞ୍ଜିନ୍ ଆମର ଏର୍ଟିଗା ରହିଯାଉଛି, ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର ସାଙ୍ଗରେ। କେତେ ଭାଇ ପ୍ରାଇସ୍ଟା କହିଲେ?
9.5 ଲକ୍ଷ ଟଙ୍କା।
9.5, 9.5 ଲକ୍ଷ ରହୁଛି, 20ର।
21ର ଗାଡ଼ି ଅଛି।
21ର। ଆସିକି ଦେଖନ୍ତୁ, ପେଟ୍ରୋଲରେ HSVS smart hybrid ସାଙ୍ଗରେ ଆପଣମାନଙ୍କ ପାଇଁ ଗାଡ଼ି ରହିଯାଉଛି। ଫାଇନାନ୍ସରେ ଯଦି କରିବେ ଭାଇ, କେତେ ଡିପି ଲାଗିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଯଦି ଦେବେ, ସେ ଉପରେ ଫାଇନାନ୍ସ କରିକି ନେଇପାରିବେ।
ଦେଢ଼ରୁ ଦୁଇ ଭିତରେ ଦେଇଦେଲେ ହେଇଯିବ?
ଆରାମସେ।
5 ବର୍ଷ ପାଇଁ ଭଳିଆ ଫଣ୍ଡିଂ ହେଇଯିବ। 21ର ଗାଡ଼ି, ଆସିକି ଦେଖନ୍ତୁ। ରନିଂ କେତେ ଦେଇଥିଲା ଭାଇ?
48,000 ହେଇଛି।
48,000। ତ ଆଉ ଦେଖିଲେ ଏର୍ଟିଗା ଥିଲା 7 ସିଟର ଗାଡ଼ି। ଆଉ ତା ପାଖରେ ଆଉ ଗୋଟେ XUV 500 ଆଉ ଗୋଟେ ଭାଇ ନେଇ ଆସିଛନ୍ତି। ଏଇଟା ବି କୋଉ ଇୟର?
2015ର ଅଛି, XUV W8 variant.
ସେତେବେଳେ ଟପ୍ ମଡେଲ?
ହଁ, ସେତେବେଳେ ଟପ୍ ମଡେଲ। ଫାଷ୍ଟ ଓନର ଗାଡ଼ି ଅଛି, 72,000 kilometer driven ହେଇଛି। ଆଉ 15 ଲାଷ୍ଟର ଗାଡ଼ି ଅଛି, ମାତ୍ର 6 ଲକ୍ଷ ଟଙ୍କା ରହିବ ପ୍ରାଇସ୍।
6 ଲକ୍ଷ ଟଙ୍କା?
6 ଲକ୍ଷ।
6 ଲକ୍ଷ ଟଙ୍କା ରହିବ। ଆସିକି ଦେଖନ୍ତୁ। ଫାଇନାନ୍ସ ହେଇଯିବ ଭାଇ ନା?
ହଁ, ଫାଇନାନ୍ସ ଆପଣ ଆରାମସେ ହେଇଯିବ ଆପଣ।
ଦୁଇ ଭଳିଆ ଲାଗିଯିବ ଡିପି ତଥାପି?
ଡିପି ଦିଅନ୍ତୁ, 1.5 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେବେ।
ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ ବି ଫାଇନାନ୍ସ।
6 ଲକ୍ଷ ଟଙ୍କା ରହୁଛି। XUV 500 ଗୋଟେ ବଢ଼ିଆ ଦମଦାର ଗାଡ଼ି ମହିନ୍ଦ୍ରାର, ଆସିକି ଦେଖିପାରିବେ। ଏମହକ୍ ଇଞ୍ଜିନ୍ ସାଙ୍ଗରେ ଗାଡ଼ି ରହିଯାଉଛି, ସମ୍ବଲପୁର ନମ୍ବର, W8, ସେତେବେଳେ ଟପ୍ ମଡ଼େଲ। ଆଉ ସେତେବେଳେ ଯେଉଁ ଫିଚର୍ସ ମହିନ୍ଦ୍ରା XUV 500 ଆସୁଥିଲା, ଆଜି ବି ସେ ପ୍ରାୟ ଗାଡ଼ିରେ ସେ ଫିଚର୍ସ ଆଜି ଯାଏଁ ଆସୁନି। ଆସିକି ଦେଖନ୍ତୁ ଗାଡ଼ି, ଯଦି ଆପଣଙ୍କୁ କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି, ଆଗକୁ ବଢ଼ିପାରିବେ। ଆଉ ଜିତୁ ଭାଇ ଥିଲେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଗଲେ ଗାଡ଼ି ବିଷୟରେ। ଆଉ ଭାଇ, ଆମର ଯଦି କହିବା, ଆଉ ଥରେ ଟିକେ ବାଟଟା କହିଦିଅନ୍ତୁ, ଆସିକି କେମିତି ଦର୍ଶକମାନେ ପହଞ୍ଚିପାରିବେ ଏଇଠି।
ଦେଖନ୍ତୁ, ଯଦି ଆପଣ ମନେକର ଜୟଦେବ ବିହାର ପଟେ ଆସିବେ କି ଆଚାର୍ଯ୍ୟ ବିହାର ପଟେ ଆସିବେ, ତାହେଲେ ଆପଣ ସିଧା ପଳେଇ ଆସିବେ ଡମଣା ଟ୍ରାଫିକ୍ ପାଖରେ ଥିବା Indian oil petrol pump. Indian oil petrol pump ପୂର୍ବରୁ ଗୋଟେ ରାସ୍ତା ଲାଗିକି ଅଛି, 400 ମିଟର। ସେ ରାସ୍ତାରେ ଆସିଲେ ରେୟାନ୍ସ ମୋଟର ବୋର୍ଡ଼ ମାରା ହେଇଛି, ଆପଣ ଆସିକି ପହଞ୍ଚି ପାରିବେ।
ଡ୍ରାଇଭିଂ ଫିଟନେସ୍ ପଡ଼ିଆ ବି ଜାଣିଥିବେ ଆପଣମାନେ, ଆସିକି ପହଞ୍ଚି ପାରିବେ।
ଗଭର୍ଣ୍ଣମେଣ୍ଟର ଗୋଟେ ଡ୍ରାଇଭିଂ ଫିଟନେସ୍ ପଡ଼ିଆ ଅଛି, RTO driving ପଡ଼ିଆ ଯୋଉଟା, ସେ ପାଖରେ ଆପଣଙ୍କର।
ଆସିକି ପହଞ୍ଚି ପାରିବେ ଇଜିଲି। ଜିତୁ ଭାଇ ଅଛନ୍ତି, ଆପଣମାନେ ବି ଯେତେବେଳେ ଆସୁଛନ୍ତି ସୋରୁମକୁ, ଆପଣ ବି ଫୁଲ୍ ସପୋର୍ଟ କରିବେ। ଗାଡ଼ି ପରଚେସ୍ କରିବାରେ ହେଇଗଲା, ଟେଷ୍ଟ ଡ୍ରାଇଭ୍ରେ ହେଇଗଲା, ଆଉ ପୁରା ସପୋର୍ଟ କରିବେ। ଆସିକି ପହଞ୍ଚନ୍ତୁ ପାର୍ବଣ ଋତୁରେ। ଗାଡ଼ି ପରଚେସ୍ କରିକି ନେଇଯାଆନ୍ତୁ।
ନୂଆ ନୂଆ ଗାଡ଼ି ବି ଆମର ଆହୁରି ପୁଣି ବି ଆଜି ଆସିକି ପହଞ୍ଚିବ ଗାଡ଼ି ଆପଣ। ସ୍କର୍ପିଓ S3 2019ର ଆସିବ।
19ର S3?
2019ର।
କେତେ ଭାଇ ତଥାପି ରେଟ୍?
19 ଡିସେମ୍ବର ଅଛି ସ୍କର୍ପିଓ S3। ଆପଣଙ୍କର ପ୍ରାଇସ୍ ଆପଣଙ୍କୁ 9 ଲକ୍ଷ ଟଙ୍କା ରହିବ।
9 ଲକ୍ଷ?
9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ରହିବ। ଆପଣ ଆସିଲା ବେଳକୁ ଗାଡ଼ି ଆସିଯାଇଥିବ ଅଲରେଡ଼ି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଭାଇ ଆପଣଙ୍କ ଲୋକେସନ୍ କହିଲେ ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ଆଉ ସ୍କ୍ରିନ୍ରେ ବି ଭାଇଙ୍କର ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରିପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷାରେ ଦଶହରା ପାଇଁ ଜିତୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।